ନ୍ୟୁୟର୍କରେ ନୂଆ ମେୟର, ଟ୍ରମ୍ପଙ୍କୁ ଦେଲେ କଡ଼ା ଜବାବ। ମାମଦାନୀଙ୍କ ଭାଷଣରେ ନେହେରୁ। ଆମେରିକାର ସବୁଠାରୁ ବଡ଼ ଓ ପ୍ରଭାବଶାଳୀ ସହର ନ୍ୟୁୟର୍କ, ଯେଉଁଠାରେ ଏବେ ଇତିହାସ ସୃଷ୍ଟି ହୋଇଛି। ଗତ 100 ବର୍ଷ ମଧ୍ୟରେ ନ୍ୟୁୟର୍କର ସବୁଠାରୁ ଯୁବ, ପ୍ରଥମ ଭାରତୀୟ ଓ ଆମେରିକୀୟ ଏବଂ ପ୍ରଥମ ମୁସଲିମ ମେୟର ଭାବେ ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋହରାନ ମାମଦାନୀ ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛନ୍ତି। ପୋଲ୍ ସର୍ଭେ ପୂର୍ବରୁ ମାମଦାନୀ ଆଗୁଆ ଥିବା ଦେଖାଦେଇଥିଲା। ସେ 50%ରୁ ଅଧିକ ଭୋଟ ପାଇଥିଲେ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କ ପୁଅ ମାମଦାନୀ ନ୍ୟୁୟର୍କ ରାଜନୀତିରେ ଏକ ନୂତନ ପିଢ଼ି ଏବଂ ନୂତନ ଚିନ୍ତାଧାରାର ପ୍ରତୀକ ଭାବରେ ଉଭା ହୋଇଛନ୍ତି। ମାମଦାନୀ ବିଜୟୀ ହେବା ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଭାଷଣରୁ ଉଦ୍ଧୃତ ଏକ ଅଂଶ ସହିତ ତାଙ୍କ ଭାଷଣ ଆରମ୍ଭ କରିଥିଲେ। ଯେତେବେଳେ ମୁଁ ଆପଣଙ୍କ ସମ୍ମୁଖରେ ଠିଆ ହୋଇଛି, ମୋତେ ଭାରତ ବ୍ରିଟିଶ ସାମ୍ରାଜ୍ୟରୁ ସ୍ୱାଧୀନତା ପାଇବା ପରେ ପଣ୍ଡିତ ନେହେରୁ ଦେଇଥିବା ଏକ ବକ୍ତବ୍ୟ ମନେ ପଡୁଛି। ଇତିହାସରେ ଏପରି ମୁହୂର୍ତ୍ତ ବହୁତ କମ୍ ଆସେ, ଯେତେବେଳେ ଆମେ ପୁରୁଣାରୁ ନୂତନକୁ ପାଦ ଦେଇଥାଉ, ଯେତେବେଳେ ଏକ ନୂତନ ଯୁଗ ଶେଷ ହୁଏ, ଏକ ଜାତିର ଆତ୍ମା ଦୀର୍ଘ ଦିନ ଧରି ଚାପି ହୋଇ ରହିଥାଏ, ତାହା ପରେ ପ୍ରକାଶ ପାଏ। ଆଜି ନ୍ୟୁୟର୍କ ଠିକ୍ ସେହିପରି କରିଛି। ତୁମର ନିଷ୍ପତ୍ତି ଏକ ନୂତନ ଯୁଗର ଆରମ୍ଭକୁ ଚିହ୍ନିତ କରେ। ତୁମେ ଭୋଟ ଦେଇଛ କାରଣ ଶାସନ ପାଇଁ ସ୍ପଷ୍ଟତା, ସାହସ ଏବଂ ଦୃଷ୍ଟିକୋଣ ଆବଶ୍ୟକ, ବାହାନା ନୁହେଁ। ନେହେରୁ ବ୍ରିଟିଶ ସାମ୍ରାଜ୍ୟରୁ ସ୍ୱାଧୀନତା ପରେ ନୂଆଦିଲ୍ଲୀରେ ତାଙ୍କର ମଧ୍ୟରାତ୍ରି ଭାଷଣରେ ଏହି ଶବ୍ଦଗୁଡ଼ିକ ବ୍ୟବହାର କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଯେହେତୁ ଏହି ଭାଷଣ ନେହେରୁଙ୍କ ଉପରେ ଥିଲା, ତେଣୁ ଭାରତୀୟ କଂଗ୍ରେସ ଦଳର ଅନେକ ପ୍ରମୁଖ ନେତା ଏହି ଭିଡିଓକୁ ଅନେକ ମାତ୍ରାରେ ସେୟାର କରୁଛନ୍ତି। ହୁଏତ ସେ ନ୍ୟୁୟର୍କ ମେୟର ନିର୍ବାଚନରେ ବିଜୟୀ ହୋଇଥିବେ, କିନ୍ତୁ ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିଥିଲେ। ଟ୍ରମ୍ପ ଏହି ନିର୍ବାଚନରେ ବିଜୟୀ ହେବା ପାଇଁ ସମସ୍ତ ପ୍ରୟାସ କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।